କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ଥର୍ମାଲ ରୋଡ ସ୍ଥିତ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟିର ନାମ ଅମୃତ ବିନ୍ଦୁ ରଖାଯାଇଛି। ତେବେ ଏହି କାର୍ଯ୍ୟକ୍ରମଟି ସମିତିର ଆବାହକ ରଞ୍ଜିତ ପ୍ରଧାନ ଏବଂ କଟକ ଜିଲ୍ଲାର ସେବା ସଂଯୋଜକ ମନୋଜ କୁମାର୍ ଦାସ୍, ସେଣ୍ଟ୍ରାଲ ରେଡ କ୍ରସ୍ ଅଫିସର ଶ୍ରୀମତୀ କନକଲତା ଦେଈଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ ହୋଇଥିଲା। ସାଧାରଣତଃ ଗ୍ରୀଷ୍ମ ଦିନରେ ଅନେକ ସ୍ଥାନରେ ରକ୍ତର ଅଭାବ ଦେଖାଦେଇଥାଏ। ସେଥିପାଇଁ ଏଭଳି ସମସ୍ୟାକୁ ଆଖି ଆଗରେ ରଖି ସମିତି ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି ଶିବିରରେ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେବେ ଏହି ଶିବିରରେ ସମିତିର ସମସ୍ତ ସଦସ୍ୟ ଏବଂ ଅଞ୍ଚଳର ଯୁବବର୍ଗମାନେ ରକ୍ତଦାନ ଭଳି ମହତ୍ ଦାନ କରିଥିଲେ। ସମିତିର ରକ୍ତଦାନ ଭଳି ମହତ୍ ଦାନ ଦୀର୍ଘ 20 ବର୍ଷ ହେବ ଚାଲୁ ରହିଛି। ତେବେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସମିତିର ଆବାହକ ରଞ୍ଜିତ ପ୍ରଧାନ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ସମାଜସେବୀ ତଥା ଯାଦବ ମହାସଂଘର ସଭାପତି ପ୍ରଦୀପ ବେହେରା ଅତିଥି ରୂପେ ଆସି ଯୋଗ ଦେଇଥିଲେ। ଏଥିସହିତ ସମିତିର ସମସ୍ତ ସଦସ୍ୟ ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ନିକଟରେ ମଙ୍ଗଳ ଆଳତି କରି ଶିବିରଟିକୁ ଶେଷ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବେଶ ଭଲ ଭାବରେ ସମ୍ପୂର୍ଣ୍ଣ କରିଥିଲେ।
ସତ୍ୟସାଇ ସେବା ସଂଗଠନ ଦୀର୍ଘ 20 ବର୍ଷ ହେଲାଣି ତାର ରକ୍ତଦାନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ମଧ୍ୟ ଅନ୍ୟୁନ 50ରୁ ଉର୍ଦ୍ଧ୍ୱ ବ୍ଲଡ଼ ସେମାନେ କଲେକ୍ଟ କରିସାରିଲେଣି। ତେଣୁ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ରକ୍ତଦାନ ହେଉଛି ଗୋଟେ ମହତ୍ କାମ। ଦେଖନ୍ତୁ, ଆସନ୍ତା କିଛି ଦିନ ଭିତରେ ଆମର ଗ୍ରୀଷ୍ମକାଳୀନ ପ୍ରବାହ ଆରମ୍ଭ ହୋଇଯିବ, ଯାହାଫଳରେ ରକ୍ତର ଅଭାବ ଆମେ ରେଡ୍କ୍ରସ୍, ବ୍ଲଡ଼ ବ୍ୟାଙ୍କ ଉଭୟ ଜାଗାରେ ଦେଖିବାକୁ ପାଇବୁ। ତେଣୁ ଯେପର୍ଯ୍ୟନ୍ତ ଆମେ ରକ୍ତ ସଞ୍ଚିତ କରି ରେଡ୍କ୍ରସ୍ରେ ଆମେ ସଫିସିଏଣ୍ଟ ବ୍ଲଡ଼ ନ ରଖିଥିବା, ଦୂର ଦୂରାନ୍ତରୁ ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ସେମାନେ ଡୋନର ନେଇକି ଆସୁନାହାନ୍ତି। ଏମର୍ଜେନ୍ସି ବେଳେ ତାଙ୍କୁ ବ୍ଲଡ଼ ଆମେ ଯୋଗାଇ ଦେଇପାରିବା। ଦ୍ୱିତୀୟ ଜିନିଷ, କିଛି ଲୋକମାନଙ୍କ ଭିତରେ ସନ୍ଦେହ ରହୁଛି କି ବ୍ଲଡ଼ ଡୋନେଟ୍ କରିବା ଆମ ପାଇଁ ହିତକର ନୁହେଁ। ମୁଁ କହି ରଖିବି ଆପଣମାନଙ୍କ ମାଧ୍ୟମରେ, blood donation is the right time and right process to know about your health. ଆମେ ରକ୍ତଦାନ କଲେ ବିଭିନ୍ନ ପ୍ରକାରର ଆମ ବଡ଼ିରୁ ବ୍ଲଡ଼ କୋଲେଷ୍ଟ୍ରଲ୍ ଲେଭେଲ୍ ମଧ୍ୟ କମେ, ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ମଧ୍ୟ କମ୍ ଥାଏ, ବ୍ଲଡ଼ ପ୍ରେସର ଜନିତ ରୋଗ ମଧ୍ୟ ଆମ ଦେହରେ କମିଯାଏ ଏବଂ ବିଶେଷ କରି ଆମର ଯେଉଁ ରକ୍ତ ସେମାନେ ସଂଗ୍ରହ କରନ୍ତି, ତା ମାଧ୍ୟମରେ ଟେଷ୍ଟ ଦ୍ୱାରା ଆମ ବ୍ଲଡ଼ରେ କ'ଣ ଇନଫେକ୍ସନ୍ସ ରହୁଛି ସେ ତୁରନ୍ତ ଆମେ ଜାଣିପାରୁ। ତେଣୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ଯେଉଁ ଗ୍ରାମାଞ୍ଚଳରେ ଲୋକମାନଙ୍କ ଭିତରେ କୁସଂସ୍କାର ରହିଛି କି ନାଇଁ ବ୍ଲଡ଼ ଡୋନେଟ୍ କଲେ ଆମମାନଙ୍କର ଶରୀରରେ ବ୍ଲଡ଼ କ୍ଷୟ ହେବ, ତା କେବେ ବି ନୁହେଁ। ବ୍ଲଡ଼ ଡୋନେସନ୍ କରିବାର ଆବଶ୍ୟକତା ରହିଛି। ଆମେ ରକ୍ତଦାନ କରିବା ଦ୍ୱାରା ଗୋଟେ ନୂଆ ଜୀବନ ମଧ୍ୟ ଆମେ ଦେଇପାରୁ। ଇଏ ଗୋଟେ ବହୁତ ମହତ୍ କାମ, ଯାହା ସତ୍ୟସାଇ ସେବା ସଂଗଠନ ଦୀର୍ଘ 20 ବର୍ଷ ହେଲାଣି କରି ଆସୁଛି।
ଧନ୍ୟବାଦ।
ଶ୍ରୀ ସାଇରାମ। ମୁଁ ରଞ୍ଜିତ କୁମାର ପ୍ରଧାନ। ମୁଁ ବର୍ତ୍ତମାନ ଏହି ସତ୍ୟସାଇ ସେବା ସଂଗଠନର ଆବାହକ ଅଛି।
ଆଜି ଯେଉଁ ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି, ୟା ଉପରେ କ'ଣ କହିବେ?
ଏହି କାର୍ଯ୍ୟକ୍ରମଟି ଆମେ ଦୀର୍ଘ 20 ବର୍ଷ ଧରି କରି ଆସିଅଛୁ, କାହିଁକିନା ଏହି ଗ୍ରୀଷ୍ମ କାଳରେ ଆମେ କରୁ। ଏଥିପାଇଁ ଏହି ଗ୍ରୀଷ୍ମ କାଳରେ ଆମର ବ୍ଲଡ଼ର ବହୁତ ସର୍ଟେଜ୍ ପଡ଼ିଥାଏ। ସେଥିପାଇଁ ଆମେ ଏହି କାର୍ଯ୍ୟକ୍ରମଟି ହିଁ ଏଇ ମାର୍ଚ୍ଚ ମାସରେ କରିଥାଉ।
ହାରାହାରି କେତେ ଆଜି ରକ୍ତ ସଂଗ୍ରହ?
ଆମେ ଆଜି ଏକ୍ସପେକ୍ଟ କରିଛୁ 100 ୟୁନିଟ୍ ପାଇଁ। ତଥାପି ତ ବର୍ତ୍ତମାନ ଆମର 50 ୟୁନିଟ୍ ପର୍ଯ୍ୟନ୍ତ ହେଇଗଲାଣି। ଆମେ ଚେଷ୍ଟା କରୁଛୁ, ଦେଖିବା ଯାହା ହେବ, ଭଗବାନଙ୍କ ଆଶୀର୍ବାଦରୁ ସେତିକି ହେଇପାରିବ।
ଏଇ ଯେଉଁ ରକ୍ତବିନ୍ଦୁ ଶିବିର ହେଉଛି, କିଛି ଯୁବପିଢ଼ିଙ୍କ ପାଇଁ ମେସେଜ ଯିବ କି ଆପଣଙ୍କର?
ହଁ, ନିଶ୍ଚିତ ଭାବରେ ମୁଁ ମେସେଜ ଦେବି, କାହିଁକିନା ଆମେ ଦୀର୍ଘ 20 ବର୍ଷର ଏକ୍ସପିରିଏନ୍ସରୁ ମୁଁ କହୁଛି ଯେ ବହୁତ ୟୁଥ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଗୋଟେ ଧାରଣା ଥାଏ କି ବ୍ଲଡ଼ ଦେଇଦେଲେ ଆମର ରୋଗରେ ପଡ଼ିବୁ, କିନ୍ତୁ ଏଇଟା ଧାରଣା ହିଁ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଯେହେତୁ ବ୍ଲଡ଼ ଦେଲେ ଏଇଟା ଗୋଟେ ମାନେ ଯେମିତି ପ୍ୟୁରିଫାଇ ହୁଏ। ଥରେ ବ୍ଲଡ଼ ଦେଇଦେଲେ ପୁଣି ନୂଆ ବ୍ଲଡ଼ ସେଲ୍ ହୁଏ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସବୁ ଯୁବପିଢ଼ି ସମସ୍ତେ ପ୍ରତିବର୍ଷ ଚେଷ୍ଟା କରିବା ଯେମିତିକି ଗୋଟେ ଲେଖା ୟୁନିଟ୍ ବ୍ଲଡ଼ ଡୋନେଟ୍ କରିବା, ଯାହାଫଳରେ ସମସ୍ତେ ଆମର ଉପକାର ହେଇ ପାଇପାରିବେ ସମସ୍ତେ।
ମୁଁ ସାଇ ଆଶ୍ରିତ ମଞ୍ଜୁଶ୍ରୀ। ଆଜି ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର ଅମୃତ ବିନ୍ଦୁରେ ଏଠାରେ ବହୁତ ଆନନ୍ଦ ଉଲ୍ଲାସରେ ଆମେମାନେ ପାଳନ କରୁଛୁ। ରକ୍ତଦାନ ମହତ ଦାନ, ରକ୍ତ ବଞ୍ଚାଏ ଶତ ଜୀବନ। ଅର୍ଜନ କରି କୋଟିଏ ପୁଣ୍ୟ, ସମ୍ପନ୍ନ କର, ସଫଳ କର ମାନବ ଧର୍ମ।
ଆଜି ଆପଣ ରକ୍ତଦାନ କରିଛନ୍ତି।
ହଁ।
କେତେ ଖୁସି ଅଛନ୍ତି?
ସବୁଠୁ ବଡ଼ କଥା, ରକ୍ତ ଦାନ କଲେ ତାର ଯେଉଁ ଫାଇଦା, ଏ ବିଷୟରେ ଆମକୁ ପ୍ରଥମେ ଆଜ୍ ଅ ହ୍ୟୁମାନ୍ ବିଙ୍ଗ ଆମକୁ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। We all are spiritual beings having a human life. ପ୍ରଥମେ ଏଇଟାକୁ ହିଁ ଆନାଲାଇଜ୍ କରିବାକୁ ପଡ଼ିବ। ରକ୍ତଦାନ କଲେ ଆପଣଙ୍କର କାର୍ଡ଼ିଆକ୍ ଆରେଷ୍ଟର ଯେଉଁ ହାର୍ଟ ଷ୍ଟ୍ରୋକ୍ର ଚାନ୍ସେସ୍ର ରିସ୍କ କମିଯାଇଥାଏ, କ୍ୟାନ୍ସରର ରିସ୍କ କମିଯାଇଥାଏ, ଆପଣଙ୍କର ଲିଭରର ଇମ୍ପ୍ରୁଭମେଣ୍ଟ, ତାର ହେଲ୍ଥ ଇମ୍ପ୍ରୁଭମେଣ୍ଟ ହୁଏ, ଆଉ ହେଲ୍ଥ ସ୍କ୍ରିନିଂ ହେଇଯାଏ। ଆପଣଙ୍କର ବ୍ଲଡ଼ ପ୍ରେସର ହେଲା, ଆପଣଙ୍କ ଭିତରେ କୌଣସି ଶାରୀରିକ ସମସ୍ୟା ଅଛି କି ନାହିଁ, ସେଇଟା ବି ଆପଣ ଜାଣିପାରିବେ। ବ୍ଲଡ଼ ଦେବା ଦ୍ୱାରା you can be a life saver, you can be someone's reason of someone's life.
And you can be someone's heartbeat.
ତେବେ ଆପଣ କେତେ ଥର ରକ୍ତଦାନ କଲେଣି?
ଏଇଟା ମୁଁ ଚତୁର୍ଥ ଥର ଦେଉଛି, କାରଣ ମୋ ଭିତରେ ବହୁତ ଡେରିରେ ହିଁ ଆୱାରନେସ୍ ଉତ୍ପନ୍ନ ହେଲା। ତେଣୁକରି ତଥାପି ଦେର ଆଏ ଦୁରୁସ୍ତ ଆଏ, ଏଇଟା ମୋର ଚତୁର୍ଥ ଥର ମୁଁ ଦେଉଛି।
ତେବେ ମହିଳାମାନେ ରକ୍ତଦାନ କରିବାକୁ ପ୍ରାୟତଃ ଡରନ୍ତି, ଆସନ୍ତି ନାହିଁ। ଏ କ୍ଷେତ୍ରରେ ଆପଣ କ'ଣ ରହିବ ବାର୍ତ୍ତା ସେମାନଙ୍କ ମହିଳାମାନଙ୍କ ପାଇଁ?
ପ୍ରଥମେ ମହିଳାମାନେ, ଯେଉଁ ନାରୀ ସଶକ୍ତିକରଣ ଯୁଗ ଅବିକା ଚାଲିଛି, ଯେଉଁ ବାର୍ତ୍ତା ଚାଲିଛି ନାରୀ ସଶକ୍ତ ସେମାନଙ୍କୁ କରିବା ଉପରେ, ସେମାନେ ପ୍ରଥମେ ଜାଣିବା ଦରକାର କି ଭଗବାନ ହିଁ ସ୍ୱୟଂ ନାରୀକୁ ସଶକ୍ତ କରି ଜନ୍ମଦାନ ଦେଇଛନ୍ତି। ଯେଉଁ ନାରୀ 10 ମାସ 10 ଦିନ ଗର୍ଭ ଧାରଣ କରି ପ୍ରସବ ବେଦନା ସହ୍ୟ କରିପାରୁଛି, ସିଏ କ'ଣ ଗୋଟେ ୟୁନିଟ୍ ବ୍ଲଡ୍ ଦେଇପାରିବନି? ନାରୀ ଖାଲି ନାରୀ ନୁହେଁ, ସେ ହେଉଛି ଦଶଭୁଜା। ନାରୀ ହେଉଛି, ନାରୀର ଅର୍ଥ ଯାହାର ନାହାନ୍ତି କେହି ଅରି। ନାରୀ ଏଭଳି ଗୋଟେ ସୃଷ୍ଟି ଭଗବାନଙ୍କର, ଯାହାଙ୍କର କୋଉଠି ଶତ୍ରୁ ନାହାନ୍ତି, ଯିଏ ହେଉଛି ନିଜେ ସର୍ବଂସହା। ସିଏ ଯଦି ରକ୍ତଦାନ କରିବ, ସିଏ ଯଦି ନିଜ ଭିତରେ ଆୱାରନେସ୍ କ୍ରିଏଟ୍ କରିପାରିବ କି be the change you want to see in this world, ପୁରୁଷଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ, ପାଦରେ ପାଦ ମିଶାଇ କମ୍ପିଟ୍ କରିକି ମୁଁ ସର୍ଭାଇଭ୍ କରିବାକୁ ଚାହୁଁଛି, ମୁଁ ତାହେଲେ ରକ୍ତଦାନ କେସ୍ରେ କାହିଁ ପଛରେ ରହିଯିବି? ତେଣୁ ପ୍ରଥମେ ନାରୀମାନେ ନିଜର ଯେଉଁ ଅଛି, ଯେଉଁ ସତସିଂହର ବଳ ତାଙ୍କ ଭିତରେ ଅଛି, ତାକୁ ଅନୁଧ୍ୟାନ କରିବା ଦରକାର। ଆଉ ପ୍ରତ୍ୟେକ ବ୍ୟକ୍ତି ରକ୍ତଦାନ କରିବା ଉଚିତ, କାରଣ ଆପଣଙ୍କ ରକ୍ତଦାନ ଦ୍ୱାରା ହୁଏତ ତିନୋଟି ଜୀବନ ବଞ୍ଚି ଯାଇପାରେ। Be a life saver, maintain a good healthy and happy lifestyle and donate blood. Om Shri Sai.
Tangi ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।